ବର୍ତ୍ତମାନର ସୁନା ମୂଲ୍ୟରେ ଆସିଲା ବହୁତ ବଡ଼ ପରିବର୍ତ୍ତନ। ତେବେ ଭାରତୀୟ ବଜାରରେ ସୁନା ଦରରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ଭାରତୀୟ ବଜାରରେ ସୁନା ଦରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 800 ଟଙ୍କା ଖସି 52,000 ଟଙ୍କାରୁ 51,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ ବି ସମାନ ଭାବେ 10 ଗ୍ରାମ ପ୍ରତି 800 ଟଙ୍କା ହ୍ରାସ ପାଇ 48,000 ଟଙ୍କାରୁ 47,500 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ସେହିପରି ଆଜି ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା ମୂଲ୍ୟରେ ବୃଦ୍ଧି ଘଟି 10 ଗ୍ରାମ ପ୍ରତି ସୁନା ମୂଲ୍ୟ 48,020 ଟଙ୍କାରେ ଅଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି 24 କ୍ୟାରେଟ ଓ 22 କ୍ୟାରେଟ ସୁନା ଦର ଯଥାକ୍ରମେ 51,190 ଟଙ୍କା ଓ 46,910 ଟଙ୍କା ଥିବା ରେକର୍ଡ ହୋଇଛି। ଭାରତର ଅନ୍ୟତମ ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ପରିବର୍ତ୍ତନ ଆସିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 48,500 ଟଙ୍କା ଓ 47,520 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ମୂଲ୍ୟ ଯଥାକ୍ରମେ 48,000 ଟଙ୍କା ଓ 47,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦାମ ବୃଦ୍ଧି ପାଉଥିବା ବେଳେ ଘରୋଇ ବଜାରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଏବେ ସୁଦ୍ଧା ସବୁଠାରୁ ଅଧିକ ଦାମରେ ପହଞ୍ଚିଛି ସୁନା। ତେବେ ସୁନା ଭଳି ରୂପା ଦାମ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। 1 କେଜି ରୂପା ଦର 1611 ଟଙ୍କା ବୃଦ୍ଧି ପାଇ 61,870 ଟଙ୍କାରେ ପହଞ୍ଚିଛି। କରୋନା ଭାଇରସର ପ୍ରକୋପ ବଢ଼ିବାରୁ ନିବେଶକମାନେ ସୁନା ଉପରେ ଅଧିକ ନିବେଶ କରିବା ସହ କିଣୁଛନ୍ତି, ତେଣୁ ସୁନା ଦର ବୃଦ୍ଧି ପାଉଛି। ସାରା ବିଶ୍ୱରେ ଏବେ ଆର୍ଥିକ ସଙ୍କଟ ଦେଖିବାକୁ ମିଳୁଛି, କିନ୍ତୁ ଆଗାମୀ କିଛି ଦିନ ମଧ୍ୟରେ ସୁନା ଦାମ 3000 ଟଙ୍କା ଯାଏଁ ଶସ୍ତା ହୋଇପାରେ ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ତେବେ ସୁନା ଦାମ କେତେ ରହିଲେ ଭଲ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।